କଲ୍ୟାଣ କଳ୍ପାନ୍ତକାରୀ ସଦା ସଜ୍ଜନାନନ୍ଦଦାତା ପୁରାରୀ ଚିଦାନନ୍ଦ ସନ୍ଦୋହ ମୋହାପହାରୀ ପ୍ରସିଦ ପ୍ରସିଦ ପ୍ରଭୋ ମନ୍ମଥାରୀ। ଓಂ ନମଃ ଶିବାୟ। ଆମେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଶ୍ରବଣ କରୁଥିଲେ। ବିଗତ ଅଧ୍ୟାୟରେ ଆମେ ଶୁଣିଥିଲେ କିଭଳି ଭାବରେ ଭୀମାସୁର ବା ଭୀମା ତା ମା କର୍କଟୀଙ୍କ ଠାରୁ ଶୁଣିଛି ତାର ଜନ୍ମ ବୃତ୍ତାନ୍ତ ଏବଂ ଯେତେବେଳେ ଜାଣିଛି ଯେ ତାର ଦୁଇ ଜଣ ଯାକ ପିତାଙ୍କୁ ଭଗବାନ ରାମ ବଦ୍ଧ କରିଛନ୍ତି, ଭଗବାନ ରାମଙ୍କ ସହିତ ବା ବିଷ୍ଣୁଙ୍କ ସହିତ ବୈରତା କରିଛି ଏବଂ ଭାବିଛି ମୁଁ ନିଶ୍ଚିତ ଭାବରେ ଏହାର ପ୍ରତିଶୋଧ ନେବି। ସେଇ କ୍ରମରେ ସେ ତପସ୍ୟା କରିଛି ଏବଂ ବ୍ରହ୍ମାଙ୍କ ଠାରୁ ସ୍ୱର୍ଗମର୍ତ୍ତ୍ୟ ପାତାଳ ତିନିପୁରରେ ତାକୁ କେହି ଜୟ କରିପାରିବେ ନାହିଁ ବୋଲି ବରପ୍ରାପ୍ତି କରି ପ୍ରଥମେ ମାଆଙ୍କର ଆଦେଶରେ ମର୍ତ୍ତ୍ୟପୁରକୁ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ହେଇଛି। ଏବଂ ଯେଉଁ ରାଜ୍ୟକୁ ସେ ପ୍ରଥମେ ଆକ୍ରମଣ କରିବ ବୋଲି ଭାବିଛି ସେ ହେଉଛି କାମେଶ୍ୱରପୁର ଏବଂ ତାର ଯିଏ ରାଜା ଥିଲେ ସେ ହେଉଛନ୍ତି କାମରୂପେଶ୍ୱର। ଏବଂ ସେ ରାଜ୍ୟକୁ ପ୍ରଥମେ ଆକ୍ରମଣ କରିବ କାହିଁକି ନା ସେ ସମୟରେ ସେ ରାଜ୍ୟ ହିଁ ସବୁଠାରୁ ପ୍ରତିପତ୍ତିଶାଳୀ, ସବୁଠାରୁ ବିଭବଶାଳୀ ଥିଲା ଏବଂ ତାର ସେ ରାଜ୍ୟର ଯେଉଁ ପ୍ରଶଂସା ସମସ୍ତ ସବୁଆଡ଼େ ହେଉଥିଲା ଯେ ସେ ରାଜା ବହୁତ ବଢ଼ିଆ ଭଲ ଏବଂ ସେ ପ୍ରଜାମାନଙ୍କୁ ଭଲ ଭାବରେ ପାଳନ କରୁଛନ୍ତି, ସମ୍ପନ୍ନତା ଅଛି, ସମ୍ପତ୍ତି ଅଛି, ଧନରତ୍ନ ବହୁତ ଅଛି। ସେଥିପାଇଁ ସେ ସେଇ ରାଜ୍ୟକୁ ପ୍ରଥମେ ଆକ୍ରମଣ କରିବା ପାଇଁ ଭାବିଛି। ଏବଂ ଯେତେବେଳେ ଯାଇଛି ଆକ୍ରମଣ କରିବା ପାଇଁ, ସେ ଯେଉଁ ରାଜା ଥିଲେ ଯେ କାମରୂପେଶ୍ୱର, ସିଏ ହେଉଛନ୍ତି ଭଗବାନ ଶିବଙ୍କର ଜଣେ ଅନନ୍ୟ ଭକ୍ତ। ପ୍ରତ୍ୟେକ ସମୟରେ ଭଗବାନ ଶିବଙ୍କୁ ପୂଜା ନ କଲେ ସେ ଜଳ ସ୍ପର୍ଶ ବି କରନ୍ତି ନାହିଁ। ଭଗବାନ ଶିବଙ୍କର ବିଭୂତି ତାଙ୍କୁ, ଭଗବାନ ଶିବଙ୍କର ଆଶୀର୍ବାଦ ତାଙ୍କୁ ମିଳିଥାଏ, ସେଥିପାଇଁ ତାଙ୍କ ରାଜ୍ୟ ଏତେ ସମ୍ପନ୍ନ ହେଇକି ଥାଏ। ପ୍ରତ୍ୟେକ ସମୟରେ ଭଗବାନ ଶିବଙ୍କ ପାଖରେ ସେ ନିଜ ଶରଣାପନ୍ନ ହେଇଥାନ୍ତି ଏବଂ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ଏଥିରେ ସହାୟତା କରୁଥାନ୍ତି, ଯେହେତୁ ସେ ହେଉଛନ୍ତି ଅର୍ଦ୍ଧାଙ୍ଗିନୀ ଏବଂ ଆମେ ସହଧର୍ମିଣୀ ବୋଲି କହୁ। ସହଧର୍ମିଣୀ ହିସାବରେ ସେ ମଧ୍ୟ ରାଜାଙ୍କୁ ତାଙ୍କର ଯେଉଁ ଧର୍ମରେ, ତାଙ୍କ କର୍ମରେ ପ୍ରତ୍ୟେକ ଥରେ ସେ ସାହାଯ୍ୟ ସହାୟତା କରନ୍ତି। ଏବଂ ସେଇ ରାଜ୍ୟକୁ ଆକ୍ରମଣ କରିବା ପାଇଁ ଆଜି ଭୀମାସୁର ଆଗେଇ ଆସିଛି ତାର ସମସ୍ତ ସୈନ୍ୟବାହିନୀଙ୍କୁ ନେଇକରି। ଯେତେବେଳେ ତାଙ୍କୁ ଆକ୍ରମଣ କରିଛି, ଯେହେତୁ ସେ ବରପ୍ରାପ୍ତି ହେଇଛି ଯେ ତାକୁ କେହି ପରାସ୍ତ କରିପାରିବେ ନାହିଁ ସ୍ୱର୍ଗମର୍ତ୍ତ୍ୟ ପାତାଳରେ, ତେଣୁ ସେ ଅନାୟାସରେ ସେ ରାଜାଙ୍କୁ ବନ୍ଦୀ କରିଛି ଏବଂ ତାଙ୍କ ପତ୍ନୀଙ୍କୁ ବନ୍ଦୀ କରି ଗୋଟିଏ କାରାଗୃହରେ ପକାଇ ଦେଇଛି। ଏବଂ ସେ ରାଜ୍ୟର ସେ ନିଜକୁ ପ୍ରଥମେ ରାଜା ବୋଲି ଘୋଷଣା କରିଛି ଏବଂ ସମସ୍ତ ସମ୍ପତ୍ତିକୁ ଅପହରଣ କରିଛି। ଏବଂ ଏଇଭଳି ଭାବରେ ସେ ରାଜା ଆଜି ବନ୍ଦିଶାଳା ଭିତରେ ଅଛନ୍ତି, କିନ୍ତୁ ତାଙ୍କର ତ ଜଳସ୍ପର୍ଶ କରିବେ ନାହିଁ ଭଗବାନ ଶିବଙ୍କୁ ପୂଜା ନ କଲେ। ସେଥିପାଇଁ ସେ ବନ୍ଦିଶାଳା ଭିତରେ ଗୋଟିଏ କଣରୁ ମାଟି ଖୋଳି ଗୋଟିଏ ପାର୍ଥିବ ଶିବଲିଙ୍ଗଟିଏ ତିଆରି କରିଛନ୍ତି। ସେ ଲିଙ୍ଗଟିକେ ହାତରେ ଆଗ ପ୍ରସ୍ତୁତ କରି ତାଙ୍କର ସେଇ ବନ୍ଦିଶାଳା ଭିତରେ ପୂଜା କରିବା ଆରମ୍ଭ କରିଛନ୍ତି। ମୁଁ କହି ମଝିରେ କେତେବେଳେ ନିଶ୍ଚିତ ଭାବରେ ଏକଥା କହିଥିବି ଯେ ଆମେ ମନ ଭିତରେ ମଧ୍ୟ ମାନସ ପୂଜା, ଭଗବାନ ଶିବଙ୍କର ଗୋଟିଏ ମାନସ ପୂଜା ଅଛି। ଆମେ ମନ ଭିତରେ ଭଗବାନ ଶିବଙ୍କୁ ପୂଜା କରିପାରିବା। ଭଗବାନ ଶିବ ଏତେ ସହଜଲବ୍ଧ, ଏତେ ଆଶୁତୋଷ ବୋଲି ଆମେ ତାଙ୍କୁ କହୁ ଯେ କିଛି ବି କୌଣସି ଜିନିଷ ଆପଣଙ୍କ ପାଖରେ ନଥିଲେ ମଧ୍ୟ ଖାଲି ଯଦି ଆପଣଙ୍କ ପାଖରେ ମନଟିଏ ଅଛି, ଖାଲି ଯଦି ଆପଣଙ୍କ ପାଖରେ ଗୋଟିଏ ଇଚ୍ଛା ଶକ୍ତି ଅଛି, ତାହେଲେ ମଧ୍ୟ ଆପଣ ଭଗବାନ ଶିବଙ୍କର ପୂଜା କରିପାରିବେ। ସେଥିପାଇଁ ମାନସ ପୂଜା ଦିଆହେଇଛି। ଆପଣ ଆଖି ବୁଜି ବସିଲେ, ମନେ ମନେ ଚିନ୍ତା କଲେ, ରତ୍ନୋକଳ୍ପିତ ଆସନ ମିମ ଜଳେ ସ୍ନାନଞ୍ଚ ଦିବ୍ୟାମ୍ବରମ ନାନା ରତ୍ନ ବିଭୂଷିତಂ ମୃଗମଦା ମୋଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବିଲ୍ୱପତ୍ର ରଚିତಂ ପୁଷ୍ପଞ୍ଚ ଧୂପಂ ତଥା ଦୀପಂ ଦେବ ଦୟାନିଧେ ପଶୁପତେ ହୃତ୍କଳ୍ପିତଂ ଗୃହ୍ୟତାମ। ମୁଁ ହୃଦୟରେ କଳ୍ପନା କରୁଛି ଯେ ମୁଁ ଆପଣଙ୍କୁ ଏ ସମସ୍ତ ଜିନିଷକୁ ଅର୍ପଣ କରୁଛି। ଏକଥା ହେଲେ ମଧ୍ୟ ଭଗବାନ ଶିବଙ୍କର ପୂଜା ହେଇଯାଏ। ଆହା, ପ୍ରଭୁଙ୍କର କି ଦୟା ଦେଖନ୍ତୁ, କିଛି ଜିନିଷର ଆବଶ୍ୟକତା ନାହିଁ। ଭଗବାନ ଏଇ କଥା କହୁଛନ୍ତି ଯେ ସଂସାର ଭିତରେ ତୁ ଯେଉଁ ଜିନିଷକୁ, ଯେଉଁ ଉପଚାରକୁ ନେଇ ଭଗବାନଙ୍କ ପାଖରେ ପହଞ୍ଚିବାକୁ ଚାହୁଁଛୁ, ସେଗୁଡ଼ାକ ମଧ୍ୟ ମୋର ଦରକାର ନାହିଁ। କେବଳ ରେ ଯିବ, ତୋର ଗୋଟିଏ ଭଲ ମନଟିଏ ଆଣିକି ଆ, ଗୋଟିଏ ନିର୍ମଳ ମନଟିଏ ଆଣିକି ଆ। ନିର୍ମଳ ମନ ଜନ ସୋ ମୋହି ପାବା, ମୋହି କପଟ ଛଳ ଛିଦ୍ର ନ ଭାବା। କପଟ ଛଳ ଛିଦ୍ର ନ ରଖି ଗୋଟିଏ ପରିଷ୍କାର ମନ ନେଇ ଆସିଲେ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ପହଞ୍ଚି ହେବ। ତେଣୁ ଆଜି କାମରୂପେଶ୍ୱର ଭଗବାନ ଶିବଙ୍କର ପୂଜା କରୁଛନ୍ତି ବନ୍ଦିଶାଳା ଭିତରେ ପଶିକି। ଏବଂ ଏପଟେ ଭୀମାସୁରର ଯେଉଁ ଉତ୍ପାତ ବଢ଼ି ଚାଲିଲା, ଧୀରେ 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 ସେ ଅନ୍ୟ ସମସ୍ତ ରାଜ୍ୟକୁ ଜୟ କରିବା ଆରମ୍ଭ କଲା। ଧୀରେ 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 ସମସ୍ତ ମର୍ତ୍ତ୍ୟମଣ୍ଡଳ ତାର ଅଧୀନସ୍ଥ ହେଇଗଲା। ଏବଂ ଏସବୁ କଥା ଯେତେବେଳେ ସଂଗଠିତ ହେଉଛି, ସେତେବେଳେ ସମସ୍ତ ଦେବତାମାନେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି ଯେ କିଭଳି ଭାବରେ ଏ ଅସୁରକୁ, ଏ ରାକ୍ଷସକୁ ପ୍ରତିହତ କରାଯାଇପାରିବ। ଏ ତ ଧୀରେ ଧୀରେ ଉତ୍ପାତ ବଢ଼ି ଚାଲିଲାଣି, ଇଏ ମର୍ତ୍ତ୍ୟମଣ୍ଡଳ ସାରିକି ସେ ସ୍ୱର୍ଗ ଆକ୍ରମଣ କରିବା ଆରମ୍ଭ କଲାଣି। ଏହି ସମୟରେ ଭଗବାନ ନାରଦ ଯାଇ ପହଞ୍ଚିଲେ ସଦାଶିବଙ୍କ ପାଖରେ। ସଦାଶିବ ପ୍ରଭୁ କୈଳାସରେ ବସିଛନ୍ତି, ଅର୍ଦ୍ଧନିର୍ମିତ ନୟନରେ ଚାହିଁ ଭଗବାନଙ୍କୁ ଧ୍ୟାନ କରି ବସିଛନ୍ତି। ପ୍ରତ୍ୟେକ ସମୟରେ ଭଗବାନ ରାମଙ୍କର ନାମକୁ ଯିଏ ଜପ କରୁଥାନ୍ତି, ସେଇ ଜପରେ ସେ ନିମଗ୍ନ ଅଛନ୍ତି। ଯେତେବେଳେ ନାରାୟଣ ନାମ ଗାଇ ଗାଇ ନାରଦ ଯାଇ ସେଠି ପହଞ୍ଚିଗଲେ, ସେତେବେଳେ ଭଗବାନ ସଦାଶିବ ପଚାରିଲେ, ନାରଦ, ଅଚାନକ ଏଠି କାହିଁକି? ଏଭଳି ଭାବରେ ତୁମର ଆବିର୍ଭାବ ନିଶ୍ଚିତ ଭାବରେ ମୋ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ମୋତେ ଲାଗୁଛି ଯେ ନିଶ୍ଚିତ ଭାବରେ କିଛି ଗୋଟେ ଘଟଣା ଘଟିଛି ବା କିଛି ଗୋଟେ କହିବାକୁ ତୁମେ ଆସିଛ। ସେତେବେଳେ ନାରଦ କହିଛନ୍ତି, ପ୍ରଭୁ, ଭୀମାସୁର ଯେଉଁଭଳି ଭାବରେ ଏ ସମଗ୍ର ସଂସାର ଭିତରେ ଆତଙ୍କ ସୃଷ୍ଟି କଲାଣି, ହାହାକାର ପଡ଼ିଗଲାଣି, ଆଉ ତାକୁ ପ୍ରତିହତ କରିବାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଛି। ବ୍ରହ୍ମା ତାକୁ ବର ଦେଇଛନ୍ତି, ସ୍ୱର୍ଗମର୍ତ୍ତ୍ୟ ପାତାଳରେ ତାକୁ କେହି ପ୍ରତିହତ କରିପାରିବେ ନାହିଁ। କିନ୍ତୁ ଆପଣ ତ ସ୍ୱର୍ଗମର୍ତ୍ତ୍ୟ ପାତାଳରୁ ବାହାରେ ନା, ଆପଣ ତ ସ୍ୱର୍ଗମର୍ତ୍ତ୍ୟ ପାତାଳ ଭିତରେ ନାହାନ୍ତି ନା, ସେଥିପାଇଁ ଆପଣଙ୍କ ପାଖକୁ ଆସିଛି। ଆପଣ ଦୟା କରନ୍ତୁ, ଆପଣ ସେ ଭୀମାସୁରକୁ କିଭଳି ଭାବରେ ତାର ଏ ଉତ୍ପାତରୁ ଏ ପୃଥିବୀକୁ ରକ୍ଷା କରାଯାଇପାରିବ, ଆପଣ ସେ ପ୍ରତିକାର କରନ୍ତୁ। ଭଗବାନ ସଦାଶିବ କହିଲେ, ହଁ, ମୁଁ ଏକଥା ମଧ୍ୟ ଜାଣିଛି, ମୋର ଗୋଟିଏ ପ୍ରିୟ ଭକ୍ତ କାମରୂପେଶ୍ୱର, ସେ ତାକୁ ମଧ୍ୟ ବନ୍ଦିଶାଳା ଭିତରେ ପକାଇଛି। ପ୍ରତ୍ୟେକ ସମୟରେ ସେ ବନ୍ଦିଶାଳା ଭିତରେ ରହି ସେ ମୋତେ ଆରାଧନା କରୁଛି। ମୁଁ ନିଶ୍ଚିତ ଭାବରେ ଏହାର ବିହିତ ପ୍ରତିକାର କରିବି। ଏକଥା କହି ଭଗବାନ ସଦାଶିବ ଧୂର୍ଜଟି ବାହାରି ଯାଇଛନ୍ତି ଭୀମାସୁରକୁ ପ୍ରତିହତ କରିବା ପାଇଁ। ଯେତେବେଳେ ଭୀମାସୁର ପାଖରେ ପହଞ୍ଚିଛନ୍ତି ଭଗବାନ ସଦାଶିବ, ଭୀମାସୁର ଦେଖିଲା ଭଗବାନ ଶିବ ଆସୁଛନ୍ତି, ତେଣୁ ସେ ଦୌଡ଼ି ଯାଇଛି ସେ ଯେଉଁ କାମରୂପେଶ୍ୱର ଯାହାକୁ ବନ୍ଦିଶାଳା ଭିତରେ ରଖିଥିଲେ, ଯେ ଭକ୍ତକୁ କଷ୍ଟ ଦେଲେ ଭଗବାନଙ୍କୁ ଅଧିକ କଷ୍ଟ ହୁଏ, ତେଣୁ ସେ ଯାଇ ସେଇ କାମରୂପେଶ୍ୱର ପାଖରେ ପହଞ୍ଚିଛି ଏବଂ ସେ ଯେତେବେଳେ ପୂଜା କରିବାକୁ ଯାଉଛି ସେ ଶିବଲିଙ୍ଗକୁ, ସେତେବେଳେ ତାକୁ ଅନେକ ପ୍ରକାରର ଯାତନା ଦେଇଛି, ଅନେକ ପ୍ରକାରର କଷ୍ଟ ଦେଇଛି। ସେ କହିଛି ଯେ ଦେଖେ, ଯଦି ତୁ ଯଦି ଭଗବାନଙ୍କର ଅନନ୍ୟ ଭକ୍ତ ହେଇଥିବୁ, ତାହେଲେ ତୋତେ ନିଶ୍ଚିତ ଭାବରେ ଭଗବାନ ଏଠି ରକ୍ଷା କରିବେ। ଏକଥା କହି ସେ ତାକୁ ଖଡ଼ଗ ଯେତେବେଳେ ଉତ୍ତୋଳନ କରିଛି ତାକୁ ମାରିବା ପାଇଁ, ସେତେବେଳେ ସେ ଶିବଲିଙ୍ଗ ଯେଉଁ ଲିଙ୍ଗଟିକି କାମରୂପେଶ୍ୱର ପ୍ରତିଷ୍ଠା କରିଥିଲେ ସେଇ ବନ୍ଦିଶାଳା ଭିତରେ, ତାକୁ ଆରାଧନା କରିବା ଆରମ୍ଭ କରିଛନ୍ତି ଏବଂ ଏଇ ଗୋଟିଏ ସାଧାରଣ ମାଟିର ଶିବଲିଙ୍ଗ ଇଏ ତୋତେ ରକ୍ଷା କରିବ, ଏକଥା କହି ଯେତେବେଳେ ଭୀମାସୁର ସେ ଲିଙ୍ଗକୁ ପ୍ରହାର କରିବା ପାଇଁ ଯାଇଛି, ହଠାତ୍ ଭଗବାନ ସଦାଶିବ ସେ ଲିଙ୍ଗ ଭିତରୁ ଆବିର୍ଭୂତ ହୋଇଛନ୍ତି ଏବଂ ଭୀମାସୁରକୁ ସେଠି ବଦ୍ଧ କରିଛନ୍ତି। ଭୀମାସୁରକୁ ବଦ୍ଧ କରିବା ପରେ ତାର ସେଇ ଶରୀରକୁ ଯେତେବେଳେ ଶୂଳବିଦ୍ଧ କରିଛନ୍ତି, ସେଠି ଛଟପଟ ହେଉଛି ଭୀମାସୁର। ଚାହିଁଲା ଭଗବାନ ସଦାଶିବଙ୍କୁ, ହାତ ଯୋଡ଼ି କହିଲା, ପ୍ରଭୁ, ମୋର ଭୁଲ ହେଇଯାଇଛି, ମୁଁ ଜାଣିପାରିଲି ନାହିଁ ଯେ ମୁଁ ଶିବ ଭକ୍ତଙ୍କ ସହିତ ଆସି ଯୁଦ୍ଧ କରିଗଲି ବୋଲି। ଶିବ ଭକ୍ତଙ୍କ ସହିତ ଆସିକି ମୋ ଶକ୍ତି ପରୀକ୍ଷା କଲି, କିନ୍ତୁ ମୁଁ ଜାଣିଲି ଯେ ମୋର ଏଇଟା ଭୁଲ ଥିଲା। ମୁଁ ତ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ପାଇଁ ବରପ୍ରାପ୍ତ କରିଥିଲି, କିନ୍ତୁ ମୁଁ ଯେଉଁ କାମଟି କଲି ଏ ନିଶ୍ଚିତ ଭାବରେ ମୋତେ ପରାଜୟ ସ୍ୱୀକାର କରିବାକୁ ପଡ଼ିଲା ଏବଂ ଆପଣଙ୍କ ହାତରେ ମୋର ମୁକ୍ତି ହେଲା। ଏକଥା କହି ସଦାଶିବଙ୍କୁ ସ୍ତୁତି କରିଛି। ଏ ସମଗ୍ର ସଂସାର ଯେତେବେଳେ ଭୀମାସୁରର ଯେଉଁ କବଳରୁ ମୁକ୍ତ ହେଇଛନ୍ତି, ସେତେବେଳେ ସମସ୍ତ ଦେବତାମାନେ, ସମସ୍ତ ଯକ୍ଷ ରାକ୍ଷସ କିନ୍ନରମାନେ, ଋଷି ମୁନିମାନେ ସମସ୍ତେ ଆସି ଭଗବାନ ସଦାଶିବଙ୍କୁ ସେଠି ସ୍ତୁତି କରିଛନ୍ତି ଏବଂ ଭଗବାନ ସଦାଶିବଙ୍କର ଗୋଟିଏ ନାଁ ସେଠି ଦେଇଛନ୍ତି, ତାଙ୍କ ନାଁ ହେଉଛି ଭୀମଶଙ୍କର। ଏବଂ ସେଇ ଭୀମଶଙ୍କର ଆଜି ମଧ୍ୟ ଏକ ଜ୍ୟୋତିର୍ଲିଙ୍ଗ ଭାବରେ ସେଇ ସ୍ଥାନରେ ଯେଉଁଠି କାମରୂପେଶ୍ୱର ତାଙ୍କୁ ପ୍ରତିଷ୍ଠା କରିଥିଲେ, ସେଇଠି ସେଇ ଜାଗାରେ ଭୀମଶଙ୍କର ନାମରେ ଜ୍ୟୋତିର୍ଲିଙ୍ଗ ଭାବରେ ଭଗବାନ ସଦାଶିବ ସେଠି ପୂଜିତ ହେଉଛନ୍ତି। ଏବଂ ଆମେ ସମସ୍ତେ ସେଇ ଶିବଲିଙ୍ଗକୁ ପୂଜା କରି, ସେଇ ଜ୍ୟୋତିର୍ଲିଙ୍ଗକୁ ପୂଜା କରି ଅନେକ ଆଶୀର୍ବାଦ ପ୍ରାପ୍ତ କରୁଛେ। ଭଗବାନ ସଦାଶିବ ଯିଏକି ଏ ସମଗ୍ର ସଂସାରର ମଙ୍ଗଳ କରନ୍ତି ଏବଂ ସମଗ୍ର ସଂସାରକୁ ସୁଖ ଶାନ୍ତି ଦେବା ପାଇଁ, ସ୍ୱାଚ୍ଛନ୍ଦ୍ୟ ଦେବା ପାଇଁ ପ୍ରତ୍ୟେକ ସମୟରେ ହାତ ଟେକିକି ବସିଥାନ୍ତି, ସେ ମଧ୍ୟ ଭୀମଶଙ୍କରକୁ ଭୀମାସୁରର ଯେଉଁ ଗୋଟିଏ ରାକ୍ଷସ ହେଲେ ମଧ୍ୟ ତାକୁ ବଦ୍ଧ କରି ତାରି ନାମ ଅନୁସାରେ ନିଜକୁ ଭୀମଶଙ୍କର ନାମରେ ସେଠି ପ୍ରତିଷ୍ଠିତ କରିଛନ୍ତି। ଏବଂ ଭଗବାନ ଶିବ ଯିଏ ମଙ୍ଗଳମୟ, ସେ ତ ସମସ୍ତଙ୍କର ମଙ୍ଗଳ କରନ୍ତି, ଭୀମାସୁରର ମଧ୍ୟ ମଙ୍ଗଳ କରିଛନ୍ତି, ଏ ସମଗ୍ର ସଂସାରର ମଧ୍ୟ ମଙ୍ଗଳ କରିଛନ୍ତି, ସମସ୍ତଙ୍କୁ ଭୀମାସୁର କବଳରୁ ରକ୍ଷା କରିଛନ୍ତି ଏବଂ ଆପଣଙ୍କୁ ଆଉ ମୋତେ ତ ନିଶ୍ଚିତ ଭାବରେ ରକ୍ଷା କରିବେ, ନିଶ୍ଚିତ ଭାବରେ ଆମର ମଙ୍ଗଳ କରିବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ।